ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମର ଆଉ ଏକ ନୂଆ ଛୋଟ ବ୍ଲଗକୁ। ତେବେ ଚାଲନ୍ତୁ, ଆଜିର ବ୍ଲଗଟିକୁ ଷ୍ଟାର୍ଟ କରିବା। ଆଜି ସକାଳ ସକାଳ ସମସ୍ତେ ବନ୍ୟା ପାଣି ପାଇଁ ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଚାଲନ୍ତୁ, କେତେ ବାଟ ଯେ ବନ୍ୟା ପାଣି ଆସିଛି ଦେଖିବା। ତ ଆମ ଘର ଚାରିପଟେ ବନ୍ୟା ପାଣି। ଆସନ୍ତୁ, ଏଇପଟେ ଦେଖିନେବା ପ୍ରଥମେ। ଆଜ୍ଞା।
ବନ୍ୟା ପାଣି ନା ଦି ଜଣ ଚକା ଚକା ଭଉଣୀ ଖେଳୁଛନ୍ତି।
ତ ଏଇଠି ଦେଖନ୍ତୁ, ଆମ ଘର ଚାରିପଟେ କେମିତି ବନ୍ୟା।
ବନ୍ୟା ପାଣି ନା ମମି।
ଚାରିଆଡ଼େ।
ମମି।
ଆଜ୍ଞା।
ମାନେ ପାଣି ଗୁଡାକୁ ନା ଦି ଜଣ ଚକା ଚକା ଭଉଣୀ ଖେଳୁଛନ୍ତି।
ପାଣି ଗୁଡାକ ଦି ଜଣ ଚକା ଚକା ଭରି ହଉଛନ୍ତି। ପାଗଳା କଥା କାଡେ ଶିଖିଲୁ?
ଦେଖୁନୁ।
ହଉ।
ଆ ଦେଖୁନୁ।
ତ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମାନେ ପାଣି ବୁଡ଼ିଗଲାଣି। ତ ଏଇଠି ବି ଦେଖନ୍ତୁ, ତ ଆମ ଘର ପାଖରେ, ମାନେ ଘର କାନ୍ଥ ପାଖ ନାହିଁ ପାଣି ଧରିଲାନି। ଦେଖନ୍ତୁ, କାଲି ମାନେ ରାତିରେ ଦେଖିଥିଲେ ବହୁତ ତଳକୁ ଥିଲା ପାଣି। ତ ଆଜି ରାତି ପାହିଲା ବେଳକୁ କେତେ ଉପରକୁ ମାଡ଼ି ଆସିଲାନି। ତ ହାଏଷ୍ଟ ଆଉ ଚାଙ୍ଖିରେ ହାଇଟ୍ର ଯଦି ପାଣି ଆସିବ, ତାହେଲେ ଆମ ଘରକୁ ପାଣି ପଶିଯିବ। ତ ସେପଟେ ଲଙ୍କା ଗଛ ପାଇଁ ବି ସମସ୍ତେ ପୁରା ଚିନ୍ତାରେ। ଲଙ୍କା ଗଛରେ ବହୁତ ଲଙ୍କା ଧରିଛି, କିନ୍ତୁ ଯଦି ବୁଡ଼ିଯିବ ଗଛ ମରିଯିବ। ଚାଲନ୍ତୁ ଦେଖିବା ଲଙ୍କା ଗଛର ପରିସ୍ଥିତି କ'ଣ ହେଇଛି। ପାଣି କେତେ ଚାଲି ଆସିଲାଣି।
ଉପରକୁ ଆସିଲା।
ଏ ସାପ ଛୁଆ। ଆହା, ପଳେଇଲା। ତ ଏଇଠି ନାଇଁ ପୁରା ଆମ ଇଏ ହାଇଟ୍ରେ ନାଇଁ ପାଣି ହେଇଗଲାଣି।
ନାଇଁ।
ତ ଚାଙ୍ଖିରେ ପାଣି ଆସିଲେ ଲଙ୍କା ଗଛ ବୁଡ଼ିଯିବ ନା? ଆଉ ଚାଙ୍ଖିରେ ପାଣି ଆସିଲେ ଲଙ୍କା ଗଛ, ବାଇଗଣ ଗଛ ଆମର ସବୁ ପୁରା ବୁଡ଼ିଯିବ ଆଉ ନଷ୍ଟ ବି ହେଇଯିବ।
ଆଉ ଲୋକ ବି ସେ ପାଣିର ବି ବୁଡିଯିବ।
ଏଇଠି କେତେ ସାରା ଲଙ୍କା ଧରିଛି।
ଏ ମମି, ଲଙ୍କା ଗୁଡାକ ତୁଳି ଆଣ, ବନ୍ୟାରେ ମାରି ଚାଲିବ।
ତ ଏଇଠି କେତେ ସାରା ଲଙ୍କା ଧରିଛି। ତ ଆଉ ଟିକେ ପାଣି ଯଦି ଉଠିକି ଆଇବ, ତାହେଲେ ଗଛ ଗୁଡ଼ାକ ମରିଯିବ। ତ ସେଇଥିପାଇଁ ସବୁ ଚିନ୍ତାରେ ପଡ଼ି ଯାଇଛନ୍ତି। ତ ବାଇଗଣ ଗଛ ବି କେତେ ସୁନ୍ଦର ହେଇଛି ଦେଖନ୍ତୁ, ଫୁଲ ଆସିଛି। ବାଇଗଣ ବି ଏଇନୁ କେତେ ଖିଆ ହେଇଗଲାଣି। ତ ସବୁ ମରିଯିବ। କେତେ ପାଣି, ଫୁଲ ଗଛ ଗୁଡ଼ାକ ବି ପାଣି ଲାଗିଗଲାଣି, ମରିଯିବ। ଫୁଲ ଗଛ ସବୁ ପାଣି ଲାଗିଗଲାଣି, ବୁଝୁନା? ଫୁଲ ଗଛ ଗୁଡ଼ାକ ସବୁ ପାଣି ଲାଗିଗଲାଣି। ଖାଲି ମଣ୍ଡା ଫୁଲଟା ଯାହା ବାକି ଅଛି, ସେଟା ବି ଆଉ ଟିକେ ପାଣି ଆସିନେ ସିଏ ବି ମରିଯିବ। ତ ମରିଯିବ। ଆଉ କିସ, ଏତେ ସୁନ୍ଦର ଗଛ ହେଇଛି, ତଥାପି ଆଉ ୟାକୁ ବଞ୍ଚେଇ ହେବନି। ଯଦି ଆଉ ଟିକେ ପାଣି ଆସିଯିବ, ତାହେଲେ ଏମାନଙ୍କୁ ଆଉ ବଞ୍ଚେଇ ହେବନି, ସବୁ ମରିଯିବ।
ସବୁ ମରିଗଲେ ଆପେ ଲଗେଇବ।
ବେଳେ ଲଗେଇ ଦିଆହବ, କେବେ ଯାଇକି ହବ। ଏତିକି ଗଛ ହେଇତେ କେତେ ମାସ ଟାଇମ୍ ଲାଗିଛି ଜାଣିଛୁ ନା?
ହାଇଦ୍ରାବାଦରୁ ଆସିଲା ବେଳେ ଯାଇକି।
ହାଇଦ୍ରାବାଦ ଲଗିକି ଲଗିକି ହାଇଦ୍ରାବାଦ ଯିବା ହେଇଥିଲା। ହାଇଦ୍ରାବାଦ 2 ମାସ ରହିକି ଆସିଲେ ନାହିଁ, ଫେର ପୁଣି ଦେଢ଼ ମାସ, ମାନେ 3 ମାସ, 4 ମାସ ହେଇଗଲାଣି।
ହେଇଗଲାଣି।
ହଁ, 4 ମାସ ହେଇଗଲାଣି ନାଇଁ ଗଛ ଗୋଟେ ମାନେ ଉଠେଇକି ତାକୁ ଫଳ ଧରିବା ପାଇଁ। ତ ପାଣି ଟିକେ ଯଦି ବନ୍ୟା ପାଣି ଆସିଯିବ, ତ ସବୁ ବୁଡ଼ିକି ନଷ୍ଟ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଲଙ୍କା ଗଛ ହେଇଛି। ତ ଲଙ୍କା ଗଛ ପାଇଁ ସମସ୍ତେ ବର୍ତ୍ତମାନ ଚିନ୍ତାରେ। କୁଲୁ ବର୍ତ୍ତମାନ ଚିନ୍ତାରେ ଲଙ୍କା ଗଛ ପାଇଁ। ସେପଟେ ଦେଖନ୍ତୁ କେତେ ପାଣି। ତ ଏଇ ଜମିରେ ଯଦି ଏଇଠି ଓହ୍ଲେଇ ପଡ଼ିବି ମୁଁ, ପୁରା ଗଳା ଯା ପାଣି ହବ।
ନା, ବୁଡ଼ିଯିବ ମଉସା। ପୁରା ବୁଡ଼ିଯିବ।
ବହୁତ ଗହିରା, ମାନେ ମାଟି ତାଡ଼ି ଦିଆଯାଇଥିଲା, ତ ଗହିରା ହେଇଛି, ତ ବହୁତ ପାଣି। ଆଉ ଦେଖନ୍ତୁ ପୁରା ବାହାର ଦିଆ ପାଖରୁ ପାଣି କେମିତି ଆମର ଏମିତି ଆମ ମାନେ ଘର ମଝିର ଚାରି ପାଖେ ବନ୍ୟା ନା।
ମାମାର ବି ତାଟି ନାହିଁ ତଳକୁ।
ମାମାର ବି ତାଟି ତଳକୁ ଚାଲିଗଲାନି। ଆଉ ତାପରେ ଦେଖିପାରୁଥିବେ କେତେ ପାଣି ପୁରା। ଆହୁରି ପାଣି ମାନେ ଉପରକୁ ଉପରକୁ ଉଠୁଛି, କିନ୍ତୁ କମୁନାହିଁ। କେତେ ସାରା ପାଣି।
ନା, ସିଏ କହୁଛି ମୁଁ ଆହୁରି ଉପରକୁ।
ତ କାଲି ପାଣି କାଲି ରାତି 11ଟା ବେଳେ ଆସିଥିଲେ ନା ଛୁଆ? କାଲି ରାତିରେ 11ଟାରେ ଆସିଥିଲେ। ଗୋଟେ କଙ୍କଡ଼ା ଦୁଆର ମୁହଁର ଥିଲା, ତାକୁ ନେଇକି ମଗରେ ରଖା ହେଇଥିଲା। ସକାଳେ ରାତି ପାଇଲାକୁ ନାହିଁ, ସେ ପଳେଇଛି ନା। କହିଲୁ କୁଲୁ ଟିକେ ମନ ଦୁଃଖ ହେଇଗଲା। ସେ ଟିକେ ଖେଳିଥାନ୍ତା ତା ସାଥିରେ, କିନ୍ତୁ ଖେଳି ପାରିଲାନି ନା। ହଁ।
ଫେର ପୁଣି ମୁଁ କ୍ଷୀର ଆଣିତେ ଯିବି।
ହଉ, ଫେର ପୁଣି ମୁଁ କ୍ଷୀର ଆନତେ ଯିବି କହିକି ଚାଲିଛି। ତ ସେ ଚାଲିଗଲା କ୍ଷୀର ଆନତେ। ସୋୟାବିନ୍ ନେଇକି ଆଇବୁ, ନହେଲେ ନାଇଁ ଆଜି ଉପାସ ରହିବୁ। ଆଜି ବନର ଆଉ କିଛି ନାହିଁ, ସୋୟାବିନ୍ ଝୋଳ ଭାତ। କହ, ଆଉ କିସ ଖାଇବା କୁହ? ଆମ ଗରିବ ଅନୁଷ୍ଠାନ। ମଟନ ଟିକେ କରୁନ ବନ, ଟିକେ ବର୍ଷାର ଟିକେ ଖାଇ ଦେଇଥାନ୍ତେ। ବର୍ଷା ବନ୍ୟା ଦିଟା ଏକା ସାଙ୍ଗେ ସାନ୍ତରେ ଆଇଛି।
ହଁ, ମଟନ କରିକି ଏକଲା ଖାଇ ଦଉଛ ନା, ପେଟ ବଥା ହବ, ପେଟ ବଥା ହବ କହିଦେ। ତ ଫ୍ରେଣ୍ଡସ୍, ଇନ୍ଦ୍ର ଦେବତା ତ ଆମ ଗାଁ ଉପରେ ପୁରା ରାଗିଛନ୍ତି। ପ୍ରାୟ ରଥ ଆଗରୁ, ମାନେ 15-20 ଦିନ ହେଲା, ସେ ପୁରା ଆମ ଗାଁଟା ଉପରେ ପୁରା ରାଗିଛନ୍ତି। ଖାଲି ବର୍ଷି ରହିଛନ୍ତି ଯେ 20 ଦିନ ହେଲା ଛାଡ଼ିବାର ନାମ ଧରୁନି। ଆଉ ଦେଖନ୍ତୁ, ପୁରା ଚାରିଆଡ଼େ ବର୍ଷା ହେଇକି ପୁରା ଅପରିଷ୍କାର। ତ ଯିବା ଆସିବା ପାଇଁ ବି କେତେ ଅସୁବିଧା ହେଉଛି। ତ ଇଟା ଆଉ ଟାଇଲ୍ସ ପୁରା ବିଛେଇ ଦିଆଯାଇଛି ଖଳା ଘର ସାରା। ତ ଚାଲନ୍ତୁ ଏବେ ରୋଷେଇ କରିବା। ବନ୍ୟାର ତ ଯାହା ଅବସ୍ଥା ହେଇଛି, ଦେହ ଟିକେ ପାଣି ମାଡ଼ିବ ତାହେଲେ ଗଛ ତ ମରିଯିବ। ତ ସେଥିପାଇଁ ବହୁତ ମନ ବି ଦୁଃଖ ହେଉଛି, କିନ୍ତୁ କିଛି କରିବାର ନାହିଁ। ଚାଲନ୍ତୁ, ଯାହା ହବ। ଆଉ ସ୍କୁଲରୁ ଯାଇଥିଲା କ୍ଷୀର ଆଣିବା ପାଇଁ, ରାସ୍ତାର ଜଳ ବୁଡ଼ିଯାଇଛି। ତ ସେ ଦେଖିକି ଡରିକି ପଳେଇଲା। ତ ମୁଁ ଯାଇକି ଆଣିନି, ସେ ଖାଲି ମୋ ସାଙ୍ଗରେ ଯାଇଥିଲା। ତ ଏବେ କୁରକୁରି ନେଇକି ଆସିଲା, ଖାଉଛି କୁରକୁରି। କୁରକୁରିରୁ
ଦିଟା ପଇସା ବାହାରିଛି।
କୁରକୁରିରୁ ତାର ପଇସା ବାହାରିଛି, ଦେଖନ୍ତୁ। କେତେ ଟଙ୍କିଆ?
1000 ଟଙ୍କିଆ।
1000 ଟଙ୍କିଆ। ଆଉ ଚାଲୁଛି ତ ପାଗଳା। ଦେଖିବା, ମାନେ କୁରକୁରି ଭିତରୁ ପଇସା ବାହାରିଛି 20 ଟଙ୍କିଆ। ଏ ତ କାଗଜ ଏ ଦେଖନ୍ତୁ, ତ କୁରକୁରି ଭିତରୁ 20 ଟଙ୍କିଆ ଦିଟା ବାହାରିଛି। ଏଇଟା ନେଇକି ଫେରାବେଳେ କାଲିକି ଚାଲିଯିବ ଦୋକାନକୁ। 20 20 40 ଟଙ୍କା ତାର ଇନକମ୍ ହେଇଛି। 5 ଟଙ୍କାର 40 ଟଙ୍କା ଲାଭ ନା? ତ ତାର ଆଜି 40 ଟଙ୍କା ଲାଭ ହେଇଛି। ସେ ଫେରାଳ କାଲି ଦୋକାନକୁ ନେଇଯିବ କୁରକୁରି।
ନା ନା, ତମେ ପଇସା ମୁଁ ଦେଇପାରିବିନି।
ମୁଁ ପଇସା ଦେମି। ଏ ପଇସା କିସ କରିବୁ? କୁମ୍ପିରେ ପକେଇଦବ ସେ।
ପକେଇବିନି, ରଖିବି।
ରଖିବ।
କାଲିକି
କାଲିକି ଆଳୁ ଆଣିବ। ତ ଚାଲନ୍ତୁ ଏବେ ରୋଷେଇ କରିବା। ତ ଏବେ ଆମର ସୋୟାବିନ୍ ଝୋଳ ପାଇଁ ସୋୟାବିନ୍ ଆଳୁ ଦେଖନ୍ତୁ, ଏଇଠି ସନ୍ତୁଳା ହେଇଗଲାଣି। ତ ଏପଟେ ମସଲା ବି ନାହିଁ, ସବୁ କଟା ସରିଲାନି। ଦେଖନ୍ତୁ, ଅଦା, ରସୁଣ, ପିଆଜ ତ ସବୁ କଟାକୁଟି ସରିଲାନି। ଟମାଟୋ, ଏଠି ବେସର ବି ବଟା ସରିଲାନି। ମାଛ ଅଛି, ମାଛ ବି ହେବ। ତ ସୋୟାବିନ୍ ହେଇସାରିଲା ପରେ ମାଛ ହେବ। ତ ସୋୟାବିନ୍ ଏବେ ସନ୍ତୁଳା ହେଇଗଲାଣି। ତ ଏବେ ୟାକୁ ବାହାର କରିନେବା। ଏଇଠି ତ ଏଇଠି ଦେଖନ୍ତୁ, କୁଲୁ ଆସିଛି ନଈରେ ଯୋଉ ବନ୍ୟା ମାଡ଼ିଛି, ତ ବନ୍ୟାରେ ଖଡ଼ା ପକେଇବା ପାଇଁ ଅଟା ନେବା ପାଇଁ ଆସିଛି। ଦେଖନ୍ତୁ ତ ଅଟା ନେବା ପାଇଁ। କିସ ନବୁ? ଖଡ଼ା। ତ ସିଏ ଏବେ କହୁଛି ଖଡ଼ା ଆଣିକି ଦେବା ପାଇଁ। ମାନେ ସେ ମାଛ ଧରି ଆଣିକି ଆଉ ରଖିବନି, ମାଛ ଖାଲି ଘୋଷାରିକି ଆଣିବ। ମୁଁ ଖାଲି ବନ୍ୟା ପାଣିରୁ ସେ ମାଛ ନେଇକି ଆଇବ, ମୁଁ ଖାଲି ଏଠି ରୋଷେଇ ଅଛି, ରୋଷେଇ କରିମି, ଆଉ ରଖିବୁନି ମାଛକୁ। କିସ ଆଣିବନି? କିଏଟା ତ କେମିତି ହଉଛି ଦେଖନ୍ତୁ। ଗୋଟେ ଆଣିଦିଅ ମତେ ଖଡ଼ା କଣ୍ଟା, ମୁଁ ଖଡ଼ା ପକେଇନି। ମାଛ ଦେବୁ, ମାଛ। ଚାଲ।
ଆଣିଦିଅ ଛୁଚାର।
କିଏ କିଏ ଖଡ଼ା ପକଉଛି କିଏ?
ସବୁଦିନ ଥରେ ପ୍ରିନ୍ସ ବନ୍ୟା ପାଣିରେ ଖଡ଼ା ପକେଇଲା।
ସିଏ ପକେଇଲା ତ ହେଇଗଲା କିସ? ବନ୍ୟା ପଡ଼ିଲା, ଦେଖୁନୁ ଗୋଡ଼ ଘା ହେଇଯିବ, କିନ୍ତୁ ହଉଛି ଚା ସିଏ। ହଁ, ଆଣା ହବ ଯା। ଝୋଳ ପାଇଁ ମସଲା ହେଇଗଲାଣି। ତ ଏବେ ହେଇଯାଇଛି ମସଲା। ତ ଦେଇଦେବା ସନ୍ତୁଳି ରଖିଥିବା ସୋୟାବିନ୍ ଆଳୁକୁ। ତ ଏବେ ଏଥିରେ ଦେଇଦେବା ପାଣି। ଏଠି ଦେଇଦେଇଛି ଅଳ୍ପ ପାଣି। ତ ୟାକୁ ଏଠି କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ମୋର ସେପଟେ ରୋଷେଇ ଚାଲିଛି, କୁଲୁର ଏପଟେ ରୋଷେଇ ଚାଲିଛି। ଦେଖନ୍ତୁ ତାର ରୋଷେଇ ଚାଲିଛି, ତା କଢ଼େଇ, ତା ଚୁଲି, କେମିତି ରୋଷେଇ ଚାଲିଛି ଦେଖନ୍ତୁ। ଆସନ୍ତୁ ଦେଖିବା। ଚାଲିଛି। ତ ମାଛ ଧରିତେ ଆଇଲେ ଖଡ଼ା କଣ୍ଟା ନେଇକି। ନେଇକି। ବାବାରେ, ଏଠି ଆଉ ମାଲା ଅଛି ନା ନାହିଁ? ଏଠି ଆଉ ମାଲା ଅଛି ନା ନାହିଁ? କେତେ ମାଲଭା ଦେଖ। ଏଇଟା କଢ଼େଇ, ଏଇଟା ଚୁଲି। ଏ କି ତରକାରୀ ରାନ୍ଧୁରେ? ତା ଚୁଲି, ଏଇଟା ଜଳ ବାଲ୍ଟି, ଜଳ ବୋତଲ, ଏଇଟା କଢ଼େଇ। କଢ଼େଇ ନା ହାଣ୍ଡି? କଢ଼େଇ। କଢ଼େଇ କାଦୁ ଘାଣ୍ଟୁଛି। ଚାଲ ଚାଲ, ଗାଧୋଇବୁ ଚାଲିଛି, କାଦୁ ଘାଣ୍ଟୁ ଚାଲିଛି। ଆଉ ଖାଲି ଦେବନି, ଯା ଖାଇବୁ, ଯା ଖାଇବୁ ଯା। ଆଉ କଣା ହେଇଯିବ, ଯା ଖାଇବୁ ଯା। ତ ସୋୟାବିନ୍ ଝୋଳ ହେଇସାରିଲା ପରେ ତ ମାଛ ବେସର ବି ଆମର ଏଠି ହେଇସାରିଲାନି। ତ ଆଳୁ ନାହିଁ ସିଝିଗଲାଣି ଟିକେ ଟିକେ, ତ ଆଉ ଟିକେ ସିଝିବ, ତ ତାପରେ ହେଇଯିବ ଆମର ମାଛ ବେସର। ତ ଏବେ ଆମର ମାଛ ବେସର ହେଇଯାଇଛି। ତ ଏବେ ଗ୍ୟାସକୁ ବନ୍ଦ କରିଦେବା। ତ ଏମିତି ଇଏ ରହିବ। ତ ଏବେ ଗ୍ୟାସକୁ ବନ୍ଦ କରିଦେବା। ଏବେ ହେଇଗଲା ଆମର ମାଛ ବେସର। ତ ଏବେ ୟାକୁ ବାହାର କରିନେବା। ଏବେ ବସିଯାଇଛି କୋଲୁ ଖାଇବା ପାଇଁ। ତ ଗାଧେଇ ପାଧେଇକି ସେ ପୁରା ହେଇଯାଇଛି ଫ୍ରେଶ୍। ତାପରେ ବସିଯାଇଛି ମାନେ ଖାଇବା ପାଇଁ। ତା ପାଇଁ ମାଛ ବେସର, ଏପଟେ ହେଇଛି ସୋୟାବିନ ଝୋଳ। ଆଜି ଆଉ କିଛି ନାହିଁ, ଆଉ ଖାଲି ଆମ୍ବ ଆସିବ ନା? ତ ଏବେ ପୁଣି ଆସିଗଲା ଆମ୍ବ। ତ ଏବେ ସେ ଖାଇଦେବ ପୁରା ଚଟାପଟ। ଖାଇସାରି ଫେର ପୁଣି ଯିବ ବନ୍ୟା ପାଣି ଦେଖିବା ପାଇଁ। ତ ଦେଖିକି ଆସିଲା ପରେ ସେ ଶୋଇବ ନା। କେତେ ବାଟ ଗଲାଣି ବନ୍ୟା ପାଣି। ତ ବନ୍ୟା ପାଣି ତ ବଢିବାରେ ଲାଗିଛି, କମିବାର ନାଁ ଧରୁନି। ହଉ, ଶୀଘ୍ର ଶୀଘ୍ର ଖାଇଦେ, ଖାଇଦେ।
କମିବ କିନ୍ତୁ ରାତି କମିବ।
ତୁ ଜାଣୁ।
ମାମା, ଏଇଟା କିସ? ମାମା, ଏଇଟା କିସ?
ସେଟା କିସ ପକା।
ମତେ ପଟି।
ହୁଁ, ତୁ ପାଟି ତ ପାଟି ରହିବନି ତ। ତୋର ପାଟି ଅଛି, ତୁ ଖାଇପାରୁଛୁ, ତାର ପାଟି ରହିବନି।
ତା ଯିବ ଚାଁ ଚାଁ।
ଯିବ। ହଁ, ଖା ପାଗଳା।
ତା ପାଟି ଆଗେ ଦେଖ।
ତା ପାଟି।
ତା ଦାନ୍ତ କାଇଁ?
ପାଟ ହାତ ପରେ କାମୁଡି ଦବ ଯେ। କିସ ହେଲା?
କିଛି।
କାମୁଡି ଦେଇଛି ସେ, ଫଟାକି ହାତ କାଢି ନେଇଛି। ହଉ, ଖା ଖା ଖା।
ଏଟା ମରିଛି।
ମରିଛି, ବଞ୍ଚି ଦେଖ। ଖା ଶୀଘ୍ର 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 ଖାଇଦେ। ଖାଇସାରିଲା ପରେ ଯିବା ବନ୍ୟା ପାଣି ଦେଖିବା ପାଣି। ବନ୍ୟା ତ ଆମ ଘର ଭିତରେ ଆସିକି ପଶିଲାନି, ଆଉ ବନ୍ୟା ଦେଖିତେ ଯିବା କିସ? ରାତିର ହୁଏତ ବନ୍ୟା ଯଦି ମାଡ଼ିବ, ଫେର ପୁଣି ପଶି ଆସିପାରେ ନା। ପୁରା ହେଇଗଲାଣି। ଆଜି ରାତିରେ କେଡ଼ି ଶୋଇବୁ?
ଯାଇ ଉପରେ ଶୋଇବି।
ଉପରେ ଶୋଇଯିବୁ, ଛାତ ଉପରେ ଶୋଇଯିବୁ।
ଛାତ ଉପରେ ନା, ଏ ଜଷ୍ଟ ଉପରେ।
ଆଉ? ଏ ଯୋଉ ପାଗଳା କହିଲେ, ଏ ଜେଷ୍ଠ ଉପରେ ଶୋଇବ।